ମାନସ ପଟ୍ଟନାୟକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର ଟ୍ରେଜରର ଆଣ୍ଡ ବ୍ରାଣ୍ଡ ଆମ୍ବାସଡର ଅଛି।
କ'ଣ କହିବେ, ମାନବାଧିକାର ରକ୍ଷକ ମାନେ?
ମାନବ ଅଧିକାର ରକ୍ଷକ ତ ସବୁ ତ ଯାଇଛି, ଆମର ମେସେଜ ଯାଇଛି। ଆଉ ମାନବ ଅଧିକାର ରକ୍ଷକ ଯୋଉଠି ଆମର ଯୋଉଠି ଉଲ୍ଲଂଘନ ହେଉଛି, ସେଇ ଏରିଆରେ ଆମେ ଫୋକସ୍ କରୁଛୁ। ବହୁତ ରୁରାଲ ଏରିଆରେ ଆମର ସବୁ ବହୁତ ଗୁଡ଼େ କେସେସ୍ ଗୁଡ଼ାକ ସବୁ ଆସୁଛି ଆମ ପାଖକୁ। ଆମେ ଜଲ୍ଦି ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ହଁ, ନାରୀ ନିର୍ଯାତନା ତ ବହୁତ ଆସୁଛି ଆମ ପାଖକୁ। ଏଭିଡେନ୍ସ ଆସିଲେ ଆମେ ନିହାତି ତାକୁ ସର୍ଟ ଆଉଟ୍ କରିବୁ ବୋଲି ଆମେ ସଂକଳ୍ପ ନେଇଛୁ।
ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ରକ୍ଷକ। ଆଜି ରାୟଗଡ଼ାରେ ଚଳିତ ବର୍ଷର ମାନବାଧିକାର ରକ୍ଷକ ଦିବସ ସପ୍ତାହ ଯେଉଁ ପାଳନ କରାଯାଉଛି, ଆଜି ଆମେ ଆନୁଆଲ୍ ଫଙ୍କସନ୍ କଲୁ। ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବୁଦ୍ଧିଜୀବୀଙ୍କ ଗହଣରେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସ୍ପେଶାଲି ଆମେ ଆଜି କିଛି ବାର୍ତ୍ତା ଦେଇଛୁ। ମୁଖ୍ୟ ଲକ୍ଷ୍ୟ ହେଲା ମାନବାଧିକାର ରକ୍ଷକ ହିସାବରେ ସମସ୍ତଙ୍କୁ ଆମେ ଅବଗତ କରାଇବା ଏବଂ ଜଣାଇବା ଯେ ତୁମେ ତୁମର କର୍ତ୍ତବ୍ୟକୁ ଠିକ୍ ରୂପେ ସମ୍ପାଦନ କର ଏବଂ ଯେଉଁଠି ଅଧିକାର କ୍ଷୁଣ୍ଣ ହେଉଛି, ସେ ଜାଗାରେ ଆମ ନିକଟସ୍ଥ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ରଥ, ବାଇ ପ୍ରଫେସନ୍ ଆଡ଼ଭୋକେଟ୍, ତାଙ୍କୁ ଜଣାଇଲେ ଏବଂ ଆମର ଟିମ୍ IHRD ground ଜିରୋରେ ପହଞ୍ଚିବ। ୱିଥ୍ ଏଭିଡେନ୍ସ ଆମେ ହ୍ୟୁମାନ୍ ରାଇଟ୍ସ ଭାଓଲେସନ୍ସରେ ଆମେ କେସ୍ ଫାଇଲ୍ କରିବୁ।
ମାନବ ଅଧିକାର ବିଷୟରେ?
ମାନବାଧିକାର ଆକାଶ, ଜଳ, ଜଙ୍ଗଲ, ଜମି, ନେଚର, କ୍ରିଚର ସମସ୍ତଙ୍କ ପାଇଁ ଏଇଟା ସଂଶ୍ଳିଷ୍ଟ। Universal Declaration Human Rights 30 ଆର୍ଟିକିଲ୍ସକୁ ନେଇକି ଆମେ କାମ କରୁ। ଯେଉଁ ଜାଗାରେ କୌଣସି ବ୍ୟକ୍ତିବିଶେଷ ହେଉ, 10 ନମ୍ବର ଅର୍ଗାନାଇଜେସନ ଭିତରେ ଆମର ନାମ ଆସୁଛି। ଶହ ଶହ ସଂଖ୍ୟାରେ ବ୍ରାଞ୍ଚେସ୍ ଅଛି, ହଜାର ହଜାର ସଂଖ୍ୟାରେ କର୍ମୀ ଅଛନ୍ତି, ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ ସପୋଜ ଆମେ ମିଡ଼ିଆରୁ କୌଣସି ରିପୋର୍ଟ ପାଇଲୁ, ଯଦି ତାର ଏଭିଡେନ୍ସ ଅଛି, ଆମେ ତା ପାଇଁ କାରବାଇ କରିବା ପାଇଁ ଆମେ କେସ୍ ଫାଇଲ୍ କରୁ। ବିଗତ ଦିନରେ ଓଡ଼ିଶାରେ ଅନେକ ଦୃଷ୍ଟାନ୍ତ ରହିଛି। ଅନ୍ତରାଷ୍ଟ୍ରୀୟ ରକ୍ଷକ ଅନେକ ଇସ୍ୟୁରେ ସକ୍ସେସ୍ ହେଇଛି ଆଉ ଚ୍ୟାଲେଞ୍ଜିଂ କେସ୍ ନେଉ। ଇଣ୍ଟରନ୍ୟାସନାଲ ଡିଫେଣ୍ଡର୍ସ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ହିସାବରେ ନିଏ ଏବଂ ଗ୍ରାଉଣ୍ଡ ଜିରୋରେ ଟିମ୍ ପହଞ୍ଚି ତୁରନ୍ତ ଲୋକଙ୍କ ପାଖରେ ନ୍ୟାୟ ଲଢ଼େଇ ଇନଭ୍ୟାଲିଡ୍ ହେଇଯାଏ। ତେଣୁ ୟା ପାଇଁ ଆପଣଙ୍କୁ ଅନୁରୋଧ, ଯଦି କାଶୀପୁରରେ ଏଇଭଳିଆ କିଛି ଅଛି, ନିରୀହ ଆଦିବାସୀ କୌଣସି ଶିକାର ହେଉଛନ୍ତି, ଟର୍ଚର ଶିକାର, ପୋଲିସ ପ୍ରଶାସନ ପାଖରେ ହେଉ ବା ରାଜନେତା ପାଖରେ ହେଉ ବା କୌଣସି ପ୍ରକାର ଯଦି ଟର୍ଚର ହେଉଛନ୍ତି ତାଙ୍କର ଅଧିକାରକୁ ନେଇକି, ତେବେ ଆମର ରାୟଗଡ଼ା ହେଡ଼କ୍ୱାର୍ଟରରେ ଜଣାନ୍ତୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ।